ଏବେ ନୂଆ ଜେନେରେସନର ପିଲାମାନେ ଅଧିକ ସମୟ ସୋସିଆଲ ମିଡିଆରେ ସମୟ ବିତାଉଛନ୍ତି। ନିଜ ଜୀବନର ଅନେକ ବ୍ୟକ୍ତିଗତ କଥା ଯଦି ଆମେ ଦେଖିବା, ଆପଣ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଯାଇ ଜାଣିପାରିବେ। ସମସ୍ତ ସୋସିଆଲ ମିଡିଆ ଆପ୍ ମଧ୍ୟରୁ ଇନଷ୍ଟାଗ୍ରାମକୁ ଆଜିର ଯୁବପିଢ଼ି ଅଧିକ ବ୍ୟବହାର କରୁଛନ୍ତି। ଆମେ ଏ କଥା ଏଥିପାଇଁ କହୁଛୁ, କାରଣ ପେଗାସସ୍ ବିବାଦକୁ ନେଇ ସଂସଦର ଶୀତ ଅଧିବେଶନ ଗରମ ହୋଇଥିବା ବେଳେ ଏବେ ୟୁପି ନିର୍ବାଚନ ପୂର୍ବରୁ ଫୋନ୍ ଟ୍ୟାପ୍ ଓ ଇନଷ୍ଟାଗ୍ରାମ ହ୍ୟାକ୍ର କଥା ଆସିଲାଣି। ତେବେ ଉତ୍ତରପ୍ରଦେଶ ନିର୍ବାଚନ ପାଖେଇ ଆସୁଥିବା ବେଳେ ପ୍ରିୟଙ୍କା ଗାନ୍ଧୀ ବାଡ୍ରା ଏହି ଇନଷ୍ଟାଗ୍ରାମକୁ ନେଇକରି ଗୋଟିଏ ବଡ଼ ବୟାନ ଦେଇଛନ୍ତି। ସେ କ'ଣ ବୟାନ ଦେଇଥିଲେ, ତା ଉପରେ ନଜର ପକାଇବା। ତାଙ୍କ ପିଲାମାନଙ୍କର ଇନଷ୍ଟାଗ୍ରାମକୁ ହ୍ୟାକ୍ କରାଯାଇଛି, ଏ ପ୍ରକାର କଥା ପ୍ରିୟଙ୍କା ଗାନ୍ଧୀ କହିଥିଲେ। ଏହାକୁ ମୋଦି ସରକାର ହ୍ୟାକ୍ କରିଛନ୍ତି ବୋଲି ଅଭିଯୋଗ କରିଥିଲେ ପ୍ରିୟଙ୍କା ଗାନ୍ଧୀ, ଯାହାକି ଗତକାଲିର ଖବର ଥିଲା। ସରକାରଙ୍କର କୌଣସି କାମ ନାହିଁ ବୋଲି ମଧ୍ୟ କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେ କହିଛନ୍ତି, ସରକାରଙ୍କର ଏବେ କୌଣସି କାମ ନାହିଁ, ସରକାର ବସି ଫୋନ୍ ଟ୍ୟାପିଂ ଏବଂ ବିଭିନ୍ନ ପ୍ରକାର ଜିନିଷକୁ ହ୍ୟାକ୍ କରୁଛନ୍ତି। କିନ୍ତୁ ଏହାପରେ ସରକାର ମଧ୍ୟ ଆକ୍ସନ ମୋଡକୁ ଆସିଛନ୍ତି। ଇନଷ୍ଟାଗ୍ରାମ ହ୍ୟାକ୍ର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅନ୍ୟପଟେ ଆଜି ଆମେ ଯଦି ଦେଖିବା, ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ଦ୍ୱାରା ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମାଇଟିର Indian Computer Emergency Response Team CERT-IN ଏହାର ତଦନ୍ତ କରିବ ବୋଲି କୁହାଯାଇଛି। ଏହି ତଦନ୍ତରେ ଏହି ଟିମ୍ ପ୍ରିୟଙ୍କାଙ୍କୁ ପ୍ରଥମେ ଦେଖା କରିବେ ଏବଂ ତାପରେ ତାଙ୍କ ପୁଅ ଝିଅଙ୍କ ସହ ମଧ୍ୟ ଏ ଟିମ୍ କଥା ହେବାର ଅଛି ବୋଲି କୁହାଯାଉଛି। ଅନ୍ୟପଟେ ଏହି ଟିମ୍ ପ୍ରିୟଙ୍କାଙ୍କ ପିଲାଙ୍କ ଇନଷ୍ଟାଗ୍ରାମ ପାସୱାର୍ଡ ମଧ୍ୟ ମାଗିବାର କଥା ରହିଛି। ତେବେ ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ଯେ ଇନଷ୍ଟାଗ୍ରାମ ହ୍ୟାକ୍ କିପରି ହେଲା, କେବେ ହୋଇଥିଲା ପ୍ରିୟଙ୍କାଙ୍କ ପିଲାଙ୍କ ଇନଷ୍ଟାଗ୍ରାମ ହ୍ୟାକ୍, ଏ ପ୍ରକାର ପ୍ରଶ୍ନ ମଧ୍ୟ ଉଠିଛି। ଇନଷ୍ଟାଗ୍ରାମ ହ୍ୟାକ୍ ବିଷୟରେ କେବେ ଜଣାଇଲେ ପ୍ରିୟଙ୍କା ଗାନ୍ଧୀ, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠିଛି। କିଏ କଲା ପ୍ରିୟଙ୍କାଙ୍କ ପିଲାଙ୍କ ଇନଷ୍ଟାଗ୍ରାମ ହ୍ୟାକ୍, ଏହା ଗୋଟିଏ ବଡ଼ ପ୍ରଶ୍ନ ଅଟେ ଯେ ପ୍ରିୟଙ୍କାଙ୍କ ପିଲାମାନଙ୍କର ଆକାଉଣ୍ଟକୁ କ'ଣ ପାଇଁ ହ୍ୟାକ୍ କରାଗଲା, ଆକାଉଣ୍ଟରେ କୌଣସି ଆପତ୍ତିଜନକ ପୋଷ୍ଟ ରହିଥିଲା କି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। କେତେ ସମୟ ପାଇଁ ହୋଇଥିଲା ହ୍ୟାକ୍, ଏହା ମଧ୍ୟ ପ୍ରିୟଙ୍କା ଗାନ୍ଧୀ ତାଙ୍କର ଯେଉଁ ପ୍ରତିକ୍ରିୟା ରହିବ ସେଥିରେ କହିପାରନ୍ତି। ଆକ୍ସନ ମୋଡରେ ସରକାର, ତେବେ କେବେ ବାହାରିବ ସତ, କିପରି ହ୍ୟାକ୍ ହୋଇଥିଲା ଏବଂ ଏ ହ୍ୟାକ୍ କିଏ କରିଥିଲା, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।